ସଞ୍ଚୟ ଯୋଜନା ସମ୍ପର୍କରେ ସଚେତନତା ଶିବିର। ରାଜକନିକା ମୁଖ୍ୟ ପୋଷ୍ଟ ଅଫିସ ପରିସରରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଓ କେନ୍ଦ୍ରାପଡ଼ା ପୋଷ୍ଟାଲ ଡିଭିଜନ ତରଫରୁ ସଞ୍ଚୟ ଯୋଜନା ସମ୍ପର୍କରେ ଏକ ଜନସଚେତନତା ଶିବିର ଅନୁଷ୍ଠିତ ହୋଇଛି। ଏହି ସଚେତନତା ଶିବିରରେ କେନ୍ଦ୍ରାପଡ଼ା ପୋଷ୍ଟାଲ ସୁପରିଟେଣ୍ଡେଣ୍ଟ ଦେବରାଜ ସେଠୀ, ଜିଲ୍ଲା ସ୍ୱଳ୍ପ ସଞ୍ଚୟ ଅଧିକାରୀ ଅମରୀଶ ଅମଲ, ପଟ୍ଟାମୁଣ୍ଡାଇ ପୋଷ୍ଟାଲ ଇନ୍ସପେକ୍ଟର ଗୌରୀ ଜେନା, ରାଜକନିକା ପୋଷ୍ଟମାଷ୍ଟର ସମୀର ନାୟକ ଯୋଗ ଦେଇଥିଲେ ଓ ରାଜକନିକା ବ୍ଲକରୁ ବହୁ ସଂଖ୍ୟାରେ ଅଙ୍ଗନବାଡ଼ି କର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଯୋଗ ଦେଇଥିଲେ।
ପ୍ରଦାନ କରନ୍ତୁ।
Debaraj Sethi, Superintendent of Post Offices, Kendrapara Division, Kendrapara.
Sir, ଆଜି ରାଜକନିକା ହେଡ୍ ପୋଷ୍ଟ ଅଫିସରେ ସବୁ କ'ଣ ସବୁ କାର୍ଯ୍ୟକ୍ରମ ସାର୍ ରହିଲା?
ଆଜି ଆମେ ରାଜକନିକା ପୋଷ୍ଟ ଅଫିସରେ ଆମେ ସୁକନ୍ୟା ସମୃଦ୍ଧି ଯୋଜନାର ଆୱାରନେସ୍ କ୍ୟାମ୍ପ କରିଥିଲୁ। ଏଇ ଅଞ୍ଚଳର ଜନସାଧାରଣଙ୍କୁ ନିମନ୍ତ୍ରଣ କରିଥିଲୁ, ସେମାନେ ମଧ୍ୟ ଏକାଠି ହେଇଥିଲେ। ସୁକନ୍ୟା ସମୃଦ୍ଧି ଯୋଜନାକୁ ବିଷୟରେ ଆମେ ପ୍ରାଞ୍ଜଳ ଭାବରେ ଲୋକଙ୍କୁ ବୁଝେଇଥିଲୁ ଏବଂ ଆମ ଲକ୍ଷ୍ୟ ରଖିଥିଲୁ ଯେ କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ଅଞ୍ଚଳର ସମସ୍ତ ଏଲିଜିବୁଲ୍ ଗାର୍ଲ ଚାଇଲ୍ଡ, ଯେଉଁ ଜନ୍ମରୁ 10 ବର୍ଷ ପର୍ଯ୍ୟନ୍ତ ସୁକନ୍ୟା ସନ୍ତାନମାନଙ୍କୁ ସୁକନ୍ୟା ସମୃଦ୍ଧି ଯୋଜନାରେ ସାମିଲ କରିବୁ ଏବଂ ସେମାନଙ୍କର ଭବିଷ୍ୟତକୁ ଆମେ ସୁଦୃଢ଼ କରିବୁ।
ସାର୍, ଆଗାମୀ ଲକ୍ଷ୍ୟ ଶେଷରେ ସାର୍ କ'ଣ କହିବେ?
ଆମର ଲକ୍ଷ୍ୟ ଅଛି ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ସମସ୍ତ 10 ବର୍ଷ ପର୍ଯ୍ୟନ୍ତ କନ୍ୟା ସନ୍ତାନମାନଙ୍କୁ ସୁକନ୍ୟା ସମୃଦ୍ଧି ଯୋଜନାରେ ସାମିଲ କରିବୁ। ଏଥିପାଇଁ ଆମେ ଷ୍ଟେପ୍ସ ନେଇଛୁ। ଆମର ପୋଷ୍ଟାଲ ଡିଭିଜନ ତରଫରୁ ଜିଲ୍ଲା ପ୍ରଶାସନଙ୍କ ସହାୟତାରେ ଆସନ୍ତା ଫେବୃଆରୀ 4 ତାରିଖ ଦିନ ମହାମେଳା ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁ ମେଳାର ଲକ୍ଷ୍ୟ ରଖିଛୁ ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେତେ ଅଛନ୍ତି ଆମର ଜନ୍ମରୁ 10 ବର୍ଷ ପର୍ଯ୍ୟନ୍ତ ଗାର୍ଲ ଚାଇଲ୍ଡ ମାନେ ଅଛନ୍ତି, ସେମାନଙ୍କୁ ସୁକନ୍ୟା ସମୃଦ୍ଧି ଯୋଜନାରେ ସାମିଲ କରିବୁ ଏବଂ ସେମାନଙ୍କ ନାଁରେ ସୁକନ୍ୟା ସମୃଦ୍ଧି ଆକାଉଣ୍ଟ ଖୋଲିବୁ ପୋଷ୍ଟ ଅଫିସ୍ ମାଧ୍ୟମରେ।
ସାର୍, ବହୁତ ପ୍ରଦାନ କରନ୍ତୁ।
Samir Kumar Nayak, postmaster, Rajkanika post office.
Sir, ଆଜି ଯେଉଁ କାର୍ଯ୍ୟକ୍ରମ ହେଲା ସେ ବିଷୟରେ କ'ଣ କହିବେ?
ଆଜି ଆମର ରାଜକନିକା ପୋଷ୍ଟ ଅଫିସରେ ଆମର କେନ୍ଦ୍ରାପଡ଼ା ଡିଭିଜନ ପୋଷ୍ଟାଲ ଡିଭିଜନ ତରଫରୁ ଏବଂ ଜିଲ୍ଲା ପ୍ରଶାସନ କେନ୍ଦ୍ରାପଡ଼ା ତରଫରୁ ଗୋଟେ ସୁକନ୍ୟା ସମୃଦ୍ଧି ଡ୍ରାଇଭ୍ ଗୋଟେ ହେଇଛି, ଯାହାକି ଦୁଇ ଆମର ରାଜ୍ୟ ସରକାରଙ୍କ ତରଫରୁ କେନ୍ଦ୍ର ସରକାର ମିଳିତ ସହଯୋଗରେ ଆମର ସମ୍ପୂର୍ଣ୍ଣ କେନ୍ଦ୍ରାପଡ଼ା ଜିଲ୍ଲାକୁ ସୁକନ୍ୟା ଜିଲ୍ଲାରେ ପରିଣତ କରିବା ପାଇଁ ଆଜି ଗୋଟେ ମିଟିଂଟା କରାହେଇଥିଲା।
ସାର୍, କିଏ କିଏ ସବୁ ଆସିଥିଲେ ଆଜି?
ଆଜିର ଆମର ମିଟିଂରେ ଆମର ସୁପରିଟେଣ୍ଡେଣ୍ଟ ସାର୍ ଆସିଥିଲେ, ଆମର କେନ୍ଦ୍ରାପଡ଼ା ଡିଭିଜନ ଦେବରାଜ ସେଠୀ ସାର୍, ଆମର ପଟ୍ଟାମୁଣ୍ଡାଇ ଇନ୍ସପେକ୍ଟର ସାର୍ ଆସିଥିଲେ ଗୌରୀଶ ଜେନା ସାର୍ ଏବଂ ଆମର କେନ୍ଦ୍ରାପଡ଼ା ଜିଲ୍ଲାର ସ୍ୱଳ୍ପ ସଞ୍ଚୟ ଅଧିକାରୀ ଅମ୍ବରୀଶ ସାମଲ ସାର୍ ଉପସ୍ଥିତ ଥିଲେ।
ସାର୍,
ତା ସହିତ ଏଥିରେ ଆମର ସମସ୍ତଙ୍କର ଆମର ଅଙ୍ଗନବାଡ଼ି କର୍ମୀଙ୍କୁ ଏଥିରେ ଡକା ହେଇଥିଲା ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କୁ ମଧ୍ୟ ଏଥିରେ ଡକା ହେଇଥିଲା।
ଏହି ଶିବିରରେ ସୁକନ୍ୟା ଯୋଜନା, ପିପିଏଫ୍ ଯୋଜନା, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ସମ୍ପର୍କରେ ଅଧିକାରୀ ବୁଝାଇଥିଲେ। ଆଗାମୀ ଦିନରେ ସଞ୍ଚୟ କ୍ଷେତ୍ରରେ କେନ୍ଦ୍ରାପଡ଼ା ଜିଲ୍ଲାକୁ ଅଗ୍ରଣୀ ଜିଲ୍ଲାରେ ପରିଣତ କରିବାକୁ ମିଳିତ ଭାବରେ ନିଷ୍ପତ୍ତି ନିଆଯାଇଥିଲା। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଜାମଗରୁଡ଼ାସ୍ଥିତ ଓଡିଶା ଆଦର୍ଶ ବିଦ୍ୟାଳୟର ତୃତୀୟ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଛି। ବିଦ୍ୟାଳୟର ଅଧ୍ୟକ୍ଷ ଦଣ୍ଡପାଣି ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ଜଗନ୍ନାଥ ପ୍ରସାଦ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅନୁପ ପଣ୍ଡା ମୁଖ୍ୟ ଅତିଥି ରୂପେ ଯୋଗଦେଇ ସମାରୋହକୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ସାଂସଦ ପ୍ରତିନିଧି ବିପ୍ରଚରଣ ବାରିକ, ମୁଖ୍ୟ ବକ୍ତା ଭାବେ ଅନୁଷ୍ଠାନର ପୂର୍ବତନ ଅଧ୍ୟକ୍ଷ ଜ୍ୟୋତିର୍ବିଦ ଅନ୍ନଦା ତ୍ରିପାଠୀ, ଅନନ୍ୟ ଅତିଥି ଗଣ୍ଡାଧର ସରପଞ୍ଚ ବିଜୟ ନାୟକ, ଶ୍ରୀ ପିଣ୍ଟୁ ପ୍ରଧାନ, ଶ୍ରୀ ପ୍ରଦୀପ୍ତ କିଶୋର ଭୂୟାଁ, ଆମନ୍ତ୍ରିତ ବହୁ ଗୁଣୀ ବୁଦ୍ଧିଜୀବୀ, ଅଭିଭାବକ, ଅଭିଭାବିକା, ସାମ୍ବାଦିକ ବନ୍ଧୁ, ବିଦ୍ୟାଳୟର ପୁରାତନ ଶିକ୍ଷକ, ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଅତିଥିମାନେ ନିଜ ବକ୍ତବ୍ୟରେ ଗ୍ରାମାଞ୍ଚଳର ପିଲାଙ୍କୁ ଉନ୍ନତ ଶିକ୍ଷା ପ୍ରଦାନ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ସ୍ୱପ୍ନକୁ ସାକାର କରିବା ସହ ବିଦ୍ୟାଳୟର ବିଭିନ୍ନ ବିକାଶ କ୍ଷେତ୍ରରେ କାର୍ଯ୍ୟରତ ଅଧ୍ୟକ୍ଷକ ସମେତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନିଷ୍ଠାପର ଉଦ୍ୟମକୁ ପ୍ରଶଂସା କରିଥିଲେ। ଗତ ଦଶମ ପରୀକ୍ଷାରେ ପିଲାମାନେ ସର୍ବୋଚ୍ଚ ନମ୍ବର ରଖି ଜିଲ୍ଲା ତଥା ରାଜ୍ୟସ୍ତରରେ ଅନୁଷ୍ଠାନର ମର୍ଯ୍ୟାଦାକୁ ବୃଦ୍ଧିମନ୍ତ କରିଥିବାରୁ ଏ ଦିଗରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ, ଜନପ୍ରତିନିଧି, ଅଞ୍ଚଳବାସୀଙ୍କ ଉଦ୍ୟମକୁ ଉତ୍ସାହିତ କରିଥିଲେ। ଶୈକ୍ଷିକ ସହ ଶୈକ୍ଷିକ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ଛାତ୍ରଛାତ୍ରୀଙ୍କୁ ସମାରୋହ ତରଫରୁ ସମ୍ମାନିତ କରାଯାଇଥିଲା। ପରେ ପିଲାଙ୍କ ତରଫରୁ ଆୟୋଜିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦର୍ଶକ ବେଶ୍ ଉପଭୋଗ କରିଥିଲେ। କାର୍ଯ୍ୟକ୍ରମକୁ ଶିକ୍ଷକ ସୁନୀଲ କୁମାର ପରିଡ଼ା ସଂଯୋଜନା କରିଥିବା ବେଳେ ଶିକ୍ଷୟିତ୍ରୀ ସସ୍ମିତା ନିଶଙ୍କ, କଳ୍ପନା ପଣ୍ଡା, ନିବେଦିତା ସାହୁ, ସ୍ୱାଗତିକା ବଳିୟାର ସିଂ, ଲକ୍ଷ୍ମୀପ୍ରିୟା ସାହୁ, ସଂଯୁକ୍ତା ପ୍ରଧାନ, ବିକାଶ ସିଂ, କେ ତ୍ରିପତି ଆଚାରୀ, ଅନିଲ ଦାସ, ପ୍ରତାପ ଚନ୍ଦ୍ର ସ୍ୱାଇଁ, ଷ୍ଟାଫ୍ ଶ୍ରୀ ସ୍ୱୟଂବର ମଲ୍ଲିକ, ଗୌତମ ଗୌଡ଼, ଚନ୍ଦନ ଗୌଡ଼, ଶ୍ରୀମତୀ ପ୍ରଭାସିନୀ ପଣ୍ଡା ସହଯୋଗ କରି ସମସ୍ତଙ୍କର ପ୍ରଶଂସାର ପାତ୍ର ହୋଇଥିଲେ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକରୁ ନିରାକାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।